ଓଡିଶା ସାମୁଦ୍ରିକ ସୀମା ଉପରେ ଦେଶ ବାହାର ଏଜେନ୍ସି ରଖିଛନ୍ତି କି ଗୁଇନ୍ଦା ନଜର? ଓଡିଶା ସମୁଦ୍ର ସୀମାରେ ପାରାଦୀପ ଭଳି ବଡ଼ ବନ୍ଦର ରହିଛି ଏବଂ ସମ୍ବେଦନଶୀଳ ଅଞ୍ଚଳ, ନିଷିଦ୍ଧାଞ୍ଚଳ, ତା ଉପରେ ନଜର ରହିଛି କି? ଯାହା ଅର୍ଥନୈତିକ ପେଣ୍ଠସ୍ଥଳୀ, ସେଇଭଳି ହ୍ୱିଲର ଦ୍ୱୀପ ଭଳି ଗୁରୁତ୍ୱପୂର୍ଣ୍ଣ ସାମରିକ କେନ୍ଦ୍ର ମଧ୍ୟ ରହିଛି। ପାରାଦୀପରୁ ସନ୍ଦିଗ୍ଧ ପାରା ଧରା ପଡ଼ିବା ପରେ ଏ ସନ୍ଦେହ ବଢ଼ିଛି ଯେ ଓଡିଶା ସମୁଦ୍ର ଉପରେ ଗୁଇନ୍ଦା ନଜର ରହିଛି କି, ଓଡିଶା ସମୁଦ୍ର ସୀମାରେ ବିଦେଶୀ ଏଜେନ୍ସିଙ୍କର ନଜର ରହିଛି କି, ଯେ କ'ଣ ସେପଟୁ କିଛି ସେଇଭଳି ଘଟଣା ଘଟିପାରେ କି? ପାରାଦୀପ କଥା କୁହନ୍ତୁ, ହ୍ୱିଲର ଦ୍ୱୀପ କଥା କୁହନ୍ତୁ, ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବ୍ ସିଏଫ୍ଏସ୍ଏଲ୍କୁ ସୋମବାର ଯେଉଁ ପାରାଟି ଆସିଥିଲା ଯେ ତାର ଟେଷ୍ଟ କରାଯିବ ଯେ କ'ଣ ପୁରା ଘଟଣା ରହିଛି, ତା ଗୋଡ଼ରେ ଯେଉଁ କ୍ୟାମେରା ଲାଗିଥିଲା, ଯେଉଁ ଚିପ୍ର କଥା କୁହାଯାଉଥିଲା, ଯାହାକୁ ନେଇକି ସନ୍ଦେହ ଥିଲା, ସେଥିପାଇଁ ଏ ପ୍ରଶ୍ନ ଆସୁଛି ଯେ ଓଡିଶା ସମୁଦ୍ର ସୀମାରେ ବିଦେଶୀଙ୍କ ନଜର ରହିଛି କି?
ତା ସହିତ ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବ୍ ସିଏଫ୍ଏସ୍ଏଲ୍କୁ ସୋମବାର ସନ୍ଦିଗ୍ଧ ପାରା ଯିବ। ପାରା ଦେହରେ ଲାଗିଥିବା ଡିଭାଇସକୁ ଚେକ୍ କରିବା ପାଇଁ ରାଜ୍ୟ ବାହାରକୁ ପଠାଯିବାର କଥା ସାମ୍ନାକୁ ଆସିଛି। କିନ୍ତୁ ପାରାଦୀପରୁ ଧରାପଡ଼ିଥିବା ସନ୍ଦିଗ୍ଧ ପାରା କୋଲକାତା କିମ୍ବା ହାଇଦ୍ରାବାଦ ସିଏଫ୍ଏସ୍ଏଲ୍କୁ ଯିବ ବୋଲି ଜଣାପଡ଼ିଛି। ପୁରା ଘଟଣା ଜାଣିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ, ତାଙ୍କ ସହିତ ଆଲୋଚନା କରିବା। ନିରଦ, ଜାଣିବା ପାଇଁ ଚାହିଁବୁ ଏ ଘଟଣାରେ ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଏଇ ଘଟଣାରେ ସିଏଫ୍ଏସ୍ଏଲ୍ରେ ଯେହେତୁ ଏକ୍ସପର୍ଟ ନାହାନ୍ତି, ଯେଉଁ କ୍ୟାମେରାକୁ ଯେଉଁ ରହିଥିଲା, ଯେଉଁ ଯନ୍ତ୍ରାଂଶ ରହିଥିଲା, ପାରା ଗୋଡ଼ରେ ଲାଗିଥିଲା, ସେ ଯନ୍ତ୍ରାଂଶକୁ ଖୋଲିଲା ଭଳିଆ ଏକ୍ସପର୍ଟ ଏସ୍ଏଫ୍ଏସ୍ଏଲ୍ ନାହାନ୍ତି। ତେଣୁ ହାଇଦ୍ରାବାଦର ସିଏଫ୍ଏସ୍ଏଲ୍କୁ ଆସନ୍ତା ସୋମବାର ଦିନ ସେ ଯନ୍ତ୍ରାଂଶକୁ ପଠାଯିବ। ଏ କଥା ତ ସ୍ପଷ୍ଟ ହେଇସାରିଛି ଯେ ପାରା ଦେହରେ ଯେଉଁ ଲେଖା ହେଇଥିଲା, ଯେଉଁ ଲେଖା ସବୁ ରହିଥିଲା, ଯେଉଁ ସାଙ୍କେତିକ ଚିହ୍ନ ରହିଥିଲା, ତାହା ନିଶ୍ଚିତ ଭାବରେ ଚାଇନାର ବୋଲି ଜଣାପଡ଼ିଛି। ଚାଇନିଜ୍ ଭାଷାରେ ସେ ଲେଖାଯାଇଥିଲା। କିନ୍ତୁ ଘଟଣା ହେଉଛି ଯେ ଏତେ ବାଟ ଗୋଟେ ପାରା କିଭଳି ଆସିଲା ଏବଂ ଆସିବା ପରେ କୋଣାର୍କର ସେ ଯେଉଁ ସମୁଦ୍ର ଭିତରେ ଯେଉଁ ଜାହାଜ ଯାଉଥିଲା, ଯେଉଁ ମାଛ ଧରାଳିମାନେ ତାଙ୍କର ନେଇକି ଯାଉଥିଲେ, ଡଙ୍ଗା ନେଇକି ଯାଉଥିଲେ, ତା ଉପରେ ଖସି ପଡ଼ିବା ପରେ କଥା ସ୍ପଷ୍ଟ ହେଲା। ଘଟଣା ହେଉଛି ଯେ ପାରା ଏତେ ବାଟ ଆସିଲା କେମିତି? ଏଇ ଗୋଟିଏ ପାରା ନା ଅନେକ ପାରା ଏଇଭଳି ମୁକ୍ତ ଆକାଶରେ ବୁଲୁଛନ୍ତି ଯାହା ଗୋଡ଼ରେ ଚିପ୍ ଏବଂ ଯନ୍ତ୍ରାଂଶ ଲାଗିଛି? ସେ ଯନ୍ତ୍ରାଂଶ କେଉଁଠୁ ଆସିଥିଲା, କିଏ ପ୍ରେରଣ କରିଥିଲା ଏବଂ କାହା ପ୍ରରୋଚନାରେ ଏ ପାରା ଗୋଡ଼ରେ ଯନ୍ତ୍ରାଂଶ ଲାଗି ଆମ ଓଡିଶା ପରିସୀମା ଭିତରେ, କାରଣ ଚାନ୍ଦିପୁର ରହିଛି, ପାରାଦୀପ ପୋର୍ଟ ରହିଛି, ଏପଟେ ଶ୍ରୀମନ୍ଦିର ରହିଛି, ଏହା ଉପରେ କାହାର ଲୋଲୁପ ଦୃଷ୍ଟି ପଡ଼ିନାହିଁ ତ? ତେଣୁ ୟାକୁ ନିଶ୍ଚିତ ଭାବରେ ଗୁରୁତ୍ୱର ସହ ନେଇଛି ଜଗତସିଂହପୁର ଥାନା ପୋଲିସ ଏବଂ ଜଗତସିଂହପୁରର ମେରାଇନ୍ ପୋଲିସ ଏହା ଉପରେ ତନାଘନା ଆରମ୍ଭ କରିଦେଇଛି। ଯାହା ଏସ୍ପି ପି ଆର୍ ରାହୁଲ ଆମକୁ କାଲି ସୂଚନା ଦେଉଥିଲେ ଯେ ଏ ଯନ୍ତ୍ରାଂଶକୁ ଆମେ ହାଇଦ୍ରାବାଦର ଯେଉଁ ରହିଛି ସିଏଫ୍ଏସ୍ଏଲ୍ ସେଟାକୁ ପଠେଇବୁ ଏବଂ ସେଠାରୁ ତାର ପ୍ରକୃତ ତଥ୍ୟ ଆସିଲା।
ବିଲକୁଲ ନିରଦ, ଯେ ଅଧିକ ଯାଞ୍ଚ କରାଯିବ। ଇଏ ଗୋଟେ ଛୋଟ ଘଟଣା ନୁହେଁ, ସୁରକ୍ଷାର ପ୍ରଶ୍ନ ଆସୁଛି। ଓଡିଶା ସାମୁଦ୍ରିକ ସୀମାରେ ଯେତେବେଳେ ପାରାଟି ଧରା ପଡ଼ିଛି ପାରାଦୀପ ନିକଟରୁ, ତ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ବିଦେଶୀ ଶକ୍ତି ନଜର ରଖିଛନ୍ତି କି ଓଡିଶା ସାମୁଦ୍ରିକ ସୀମା ଉପରେ? ସେଭଳି କୌଣସି ଆଗକୁ ଯେଭଳି ଅଘଟଣ ନ ଘଟିବ ତା ପୂର୍ବରୁ ସତର୍କ ହେବା ଜରୁରୀ।